ବୀରମିତ୍ରପୁର ନାବାଳିକା ଗର୍ଭପାତ ଅଭିଯୋଗ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା ଏବଂ ବେଆଇନ କାର୍ଯ୍ୟ ଯୋଗୁଁ ତାଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି କବିତା ଜଲାନ। ଗର୍ଭପାତ ଘଟଣାରେ ଜଣେ ଡିଏସ୍ପି ମାମଲାର ତଦନ୍ତ କରୁଛନ୍ତି। ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଥିବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଓଟିଭିକୁ ସୂଚନା ଦେଇଛନ୍ତି ଡିଆଇଜି କବିତା ଜଲାନ। ଏହି ମାମଲାରେ 6 ଜଣଙ୍କ ନାଁରେ ରାଇବଗା ଥାନାରେ ମାମଲା ରୁଜୁ ହୋଇଛି।
ବର୍ତ୍ତମାନ ତଦନ୍ତ ଜଣେ ଡିଏସପି ରାଙ୍କର ମହିଳା ଅଧିକାରୀ କରୁଛନ୍ତି, ଯେଉଁମାନେ କି ସ୍ପେଶାଲ କ୍ରାଇମ ଅଗେନ୍ଷ୍ଟ ୱିମେନ୍ ସେଲରେ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ସେଇଟାକୁ ଧ୍ୟାନ ରଖିକି, ଆଇଆଇସି ରୁ ଆଚରଣକୁ ଦୃଷ୍ଟିଗତ ରଖି ତାଙ୍କୁ ବର୍ତ୍ତମାନ ଇମିଡିଏଟ ପ୍ରଭାବରୁ ନିଲମ୍ବିତ କରାହେଇଛି। ସବୁ ଆଙ୍ଗଲରେ ସେଥିରେ ତଦନ୍ତ ଚାଲିଛି। ସିନିୟର ଅଫିସର ନିଜେ ତାକୁ ସୁପରଭାଇଜ କରୁଛନ୍ତି, ରାଙ୍କ ଅଧିକାରୀ ତାକୁ ଇନଭେଷ୍ଟିଗେସନ କରୁଛନ୍ତି और ଯାହା ଆଗାମୀ ଦିନରେ ତଥ୍ୟଟା ପାଇବା, ସେଇଟା ସମସ୍ତେ ଜାଣିପାରିବେ।
ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି ଘଟଣାରେ ଏବଂ ଥାନା ଅଧିକାରୀ ସସ୍ପେଣ୍ଡ ହୋଇଛନ୍ତି। ତେବେ ଡିଆଇଜି କ'ଣ ଅଧିକ ସୂଚନା ଦେଉଛନ୍ତି? ଆଗକୁ ତଦନ୍ତର ଦିଗ କିଭଳି ରହିବ?
ଦେଖନ୍ତୁ, କହିପାରିବା ଯେହେତୁ ବୀରମିତ୍ରପୁର ଥାନା ଅଧିକାରୀ ଯିଏ ରହିଛନ୍ତି ଆନନ୍ଦ ଚନ୍ଦ୍ର ମାଝୀ, ତାଙ୍କୁ ମଧ୍ୟ ଡିଆଇଜି ଆଜି ସସ୍ପେଣ୍ଡ କରିଛନ୍ତି। ତେଣୁକରି ପୁଲିସର ଯୋଉ ଉପରେ ଯୋଉ କ୍ୱେଶ୍ଚନ ମାର୍କ ଉଠିଥିଲା ଯେ ଦୁଇ ଜଣ ପୁଲିସ ବାବୁ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତା ସହିତ ଜଣେ ଡାକ୍ତର ଏବଂ ତିନି ଜଣ ତାଙ୍କର ସମ୍ପର୍କୀୟ ଥିଲେ ସେ ନାବାଳିକାର, ପସ୍କୋ ଆକ୍ଟ ମଧ୍ୟ ଲାଗିଛି ଏବଂ ଡିଆଇଜି ଦାୟିତ୍ୱ ଦେଇଛନ୍ତି ଜଣେ ମହିଳା ଡିଏସପିଙ୍କୁ ଏ ସମସ୍ତ ଘଟଣାର ତଦନ୍ତ କରିବା ପାଇଁ। ତେବେ ଏଇ ଘଟଣାକୁ ନେଇକି ସମଗ୍ର ଜିଲ୍ଲା କାହିଁକି, ସମଗ୍ର ରାଜ୍ୟରେ ଏବେ ଚର୍ଚ୍ଚା ହେଉଛି ଯେ କିପରି ଭାବରେ ଏବଂ କେଉଁ ପରିସ୍ଥିତିରେ ଥାନା ବାବୁଙ୍କ ନାଁ ଏଇ ଘଟଣାରେ ଆସିଛି। ଏବଂ ଆଜି ସକାଳୁ ଡିଆଇଜି କବିତା ସିଧାସଳଖ ଭାବରେ କହିଛନ୍ତି ଯେ ଇନ୍ସପେକ୍ଟର ଥିଲେ ଆନନ୍ଦ ଚନ୍ଦ୍ର ମାଝୀ, ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଏବେ କୋଉଠି ନା କୋଉଠୁ ଏବେ ଯେତେ ଲୋକ ଅଛନ୍ତି ବା ଜନସାଧାରଣ ଏବେ ଚର୍ଚ୍ଚା କରୁଛନ୍ତି, କୋଉଠି ନା କୋଉଠି ହୋଇଥାଇପାରେ ତାଙ୍କର ଇନ୍ସପେକ୍ଟର ଯୋଉ ରହିଛନ୍ତି ତାଙ୍କର ମଧ୍ୟ ଏ ଘଟଣାରେ ସମ୍ପୃକ୍ତି କୋଉଠି ନା କୋଉଠି ଅଛି। କିନ୍ତୁ ସେ ଯାହା ବି ହଉନା କାହିଁକି, କହିପାରିବା ଯେ ପୋଲିସ ପକ୍ଷରୁ ଏକ ଦୃଢ ପଦକ୍ଷେପ ନିଆଯାଇଛି ଏବଂ ଡିଆଇଜି ସିଧାସଳଖ ଭାବରେ କହିଛନ୍ତି ଯେ
କିନ୍ତୁ ଆକ୍ସନ ନେବାରେ କିଛି ଟିକେ ବିଳମ୍ବ ହେଇଗଲା କି ପବନ? କାରଣ ଘଟଣା 2 ଦିନର ହେଲାଣି, କିନ୍ତୁ ଆକ୍ସନ ଆଜି ନିଆହେଉଛି, ଟିକେ ବିଳମ୍ବ ହେଲା।
କହିପାରିବା ନାହିଁ ବିଳମ୍ବ ହେଲା, ଯେହେତୁ ଆପଣଙ୍କର ବିଭିନ୍ନ ଦିଗକୁ ଆଲୋଚନା କରାଯାଏ, ବିଭିନ୍ନ ଦିଗ ପ୍ରତି ପୋଲିସ ବହୁତ ସଜାଗ ରହିଛି। ନିଜେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ସିଡିପିଓଙ୍କ କଥା କୁହନ୍ତୁ ବା ସୁନ୍ଦରଗଡ଼ ଏସପି ସୌମ୍ୟା ମିଶ୍ରଙ୍କ କଥା କୁହନ୍ତୁ, ସମସ୍ତେ ତନ୍ନ ତନ୍ନ କରି ବିଭିନ୍ନ ଦିଗ ପ୍ରତି ଯାଞ୍ଚ କରୁଛନ୍ତି। ଗତକାଲି ମଧ୍ୟ ଡିଆଇଜି ବୀରମିତ୍ରପୁର ଥାନାକୁ ଯାଇଥିଲେ ଏବଂ ସେ ଦୀର୍ଘ ସମୟ ଧରି ସେଠି ଆଲୋଚନା ମଧ୍ୟ କରିଥିଲେ। ତେଣୁକରି ପୋଲିସ ଉପରେ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିପାରିବା ନାହିଁ ଯେ ଟିକେ ବିଳମ୍ବ ହେଲା, କିନ୍ତୁ ଯେତେବେଳେ ଘଟଣାଟି ସାମ୍ନାକୁ ଆସିଛି, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତତ୍ପର ହୋଇଛନ୍ତି ଏବଂ ତତ୍କ୍ଷଣାତ୍ ଅପୂର୍ବ କହିପାରିବା ସେମାନେ ପଦକ୍ଷେପ ମଧ୍ୟ ନେଇଛନ୍ତି। ଏବଂ ଆଗକୁ ମଧ୍ୟ ଆମେ ଆଶା କରିବା ଯେ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଥିବ ତାଙ୍କ ଉପରେ ପୋଲିସ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବ। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଯିଏକି ତମାମ ସୂଚନା ଦେଉଥିଲେ। ଯାହା ଖବର ଆସି ପହଞ୍ଚୁଛି ଯେ ଯେଉଁ ଖବର ଆସିଥିଲା ଯେ ବୀରମିତ୍ରପୁର ନାବାଳିକା ଗର୍ଭପାତ ଅଭିଯୋଗ ଆସିଥିଲା, ସେ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ନିଲମ୍ବିତ କରାଯାଇଛି।